ପ୍ରଶାନ୍ତ ସାଗର ଢେଉ ଲହଡ଼ି, ପାଣି ପବନର ଖେଳ କବାଡ଼ି। ମଣିଷ ଦେଖିଲେ ଖୁସି ହୁଅନ୍ତି, ପାଣିଟା ବିଚରା କଷ୍ଟ ପାଉଛି। ସମୁଦ୍ର ଜୁଆର ଦୁଃଖ ଯାତନା, ଭଟା ଭରି ଦିଏ ସମବେଦନା। ଜହ୍ନକୁ ଦେଖିଲେ ଉଠେ ଜୁଆର, ପ୍ରେମ ପ୍ରଣୟରେ କାଟଇ ଗାର। ବାଲିରେ ଲେଖୁଛି ଅମର ଗାଥା, ଆମ ଦୁହିଁଙ୍କର ପ୍ରେମ କବିତା।
କଣ ପୁଣି ଫିଲୋସଫି ଆରମ୍ଭ ହେଇଗଲା?
ନାଇଁ ନାଇଁ ସାଗରିକା, ମୁଁ ତାର୍କିକ ନୁହେଁ, ମୁଁ ଜଣେ ଚିତ୍ରକର।
ଆଚ୍ଛା, ତାହେଲେ ଏବେ କୁହ, ସମୁଦ୍ର ଲହରୀ, ଜହ୍ନ ଆଲୁଅ, ବେଳାଭୂମି ଉପରେ ପ୍ରେମୀ ଯୁଗଳ, ଏଠି ତମ ଚିତ୍ରର ମାନେ କଣ?
ଆରେ, ଆସନ୍ତା ଜୁନ ମାସ 23 ତାରିଖରେ କାଲକାଟାରେ ଇଣ୍ଟରନ୍ୟାସନାଲ ପିକ୍ଚର କମ୍ପିଟିସନ ହବ, ସେଇଥିପାଇଁ ଗୋଟେ ପିକ୍ଚର ତିଆରି କରୁଛି।
ଆଚ୍ଛା, ସେ ପିକ୍ଚରର ନାଁଟା କଣ ହବ?
ତା ନାଁ ହବ ସମୟ କହୁଛି ସତ କାହାଣୀ, ପାଣିରେ କୁମ୍ଭୀର କୂଳରେ ବାଘ।
ହଁ। ଆରେ ସତରେ କଣ ତମେ ପାଗଳ?
ମାନେ?
ଆରେ ଏଠି ନଈ ନାହିଁ କି ସମୁଦ୍ର, ବାଘ, କୁମ୍ଭୀର କିଛି ବି ନାହିଁ, ଅଛନ୍ତି କେବଳ ପ୍ରେମୀ ଯୁଗଳ ମାନେ।
ପ୍ରେମ, ପ୍ରେମରୁ ବିବାହ, ପ୍ରେମିକା ସାଜେ କୂଳବଧୂ। ଜୀବନ ପାଲଟି ଯାଏ ପ୍ରେମୀ ଯୁଗଳ ପାଇଁ ଅବିସ୍ମରଣୀୟ। ଗୋଟାଏ ଘରେ ଶାଶୁ ଶ୍ୱଶୁର ନଣଦ ଦିଅର ମାନେ ଚାହାନ୍ତି ଅନେକ ଯୌତୁକ। ଯୌତୁକ ନିର୍ଯାତନାରେ କୂଳବଧୂକୁ ସେମାନେ ମାରି ଦିଅନ୍ତି। ସେମାନେ ଗୋଟାଏ ଗୋଟାଏ ଥଣ୍ଟିଆ କୁମ୍ଭୀର। ଟିକେ ଆଶା ପାଇଁ, ଟିକେ ଭରସା ପାଇଁ ବୋହୂ ଫେରିଯାଏ ବାପ ଘରକୁ। ସେମାନେ କହନ୍ତି, ଦେଲୁ ନାରୀ ହେଲୁ ପାରି, ତୁ ଆମ ପାଇଁ ମରିଯାଇଛୁ। ସେମାନେ ଗୋଟାଏ ଗୋଟାଏ ବଂଶ ମାରି କୁମ୍ଭୀର। ବାଧ୍ୟ ହୋଇ ସେ ଆତ୍ମହତ୍ୟା କରେ। ତାପରେ ସମାଜ।
ଆରେ ବାह, ଏକ୍ସଲେଣ୍ଟ ଆଇଡିଆ ତମର। ମତେ ଲାଗୁଛି ତମର ଏଇ ଚିତ୍ର ପୃଥିବୀର ସର୍ବଶ୍ରେଷ୍ଠ ମାନ୍ୟତା ପାଇବ।
ଆରେ ବାବା, କ'ଣ?
ଆଚ୍ଛା କହିଲ, ଆମ ଜାଣିବାରେ ମାନେ ଫ୍ରେଶ କୂଳବଧୂ ମାନେ ତମ ଦୀପା ଭାଉଜ ଏବେ କୋଉଠି?
ହଁ, ଆରେ ଦୀପା ଭାଉଜ ଏବେ ତାଙ୍କ ବାପ ଘରେ ଅଛନ୍ତି,
ଆରେ ଏବେ ଏବେ ତ ବାହାଘର ହେଇଥିଲା, ହଠାତ୍ ବାପ ଘରକୁ ଯିବାର ମାନେ?
ବୋଧହୁଏ ଯୌତୁକ ପାଇଁ।
ଠିକ ଅଛି, ମୁଁ ତାହେଲେ ତାକୁ ଯାଇ ଦେଖା କରିଦେଇ ଆସିବି। ହଠାତ୍ ତା ବାହାଘର ହେଇଗଲା, ତା ସହିତ ମୋର ଦେଖା ବି ହେଇନି।
ଆଚ୍ଛା ସାଗରିକା, ତମ ସାଙ୍ଗର ତ ବାହାଘର ହେଇଗଲା, ତମେ କେବେ କୂଳବଧୂ ସାଜି ଆସିବ?
ହଁ, ଆରେ ଏବେ ଏବେ ତ ତମ ଭାଇଙ୍କ ବାହାଘର ସରିଛି।
ହଁ,
ତା ଛଡ଼ା ମୋ ଲ ପ୍ରାକ୍ଟିସ୍ ପାଇଁ ଆଉ କିଛି ଦିନ ଟାଇମ୍ ଲାଗିବ, ତାପରେ ଚିନ୍ତା କରିବି।
ଚିନ୍ତା କରିବ?
ହଁ,
ଚିନ୍ତା ଆଉ କ'ଣ କରିବ? ପାଦରେ ନାଲି ଅଳତା, ମଥାରେ ଓଢ଼ଣୀ, ନାଲି ଟେକୁଟକୁ ସାଦ ବୋହୂ ହୋଇ ତମେ ନଇଁ ନଇଁ ଆମ ଘରକୁ ଆସିବ।
ଆଉ ତାପରେ?
ଆଉ ତାପରେ ବାସର ଘର, ଫୁଲ ସେଜ, ପୋଡ଼ା ନଡ଼ିଆ, କ୍ଷୀର ଗ୍ଲାସ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ହଁ, ଆଉ ତାପରେ?
ଆଉ ତାପରେ ଆଉ କ'ଣ? Bell light off.
ଆଉ ତାପରେ?
ଆଉ ତାପରେ ଟୁପ ଟାପ ରାତି, ଚୁପଚାପ କଥା।